ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହେବ ସୁଭଦ୍ରା ଯୋଜନା। 2025 ସୁଭଦ୍ରାର ବର୍ଷ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଚଳିତ ବର୍ଷ 3 ଥର ମାଆମାନେ ସୁଭଦ୍ରା ଟଙ୍କା ପାଇବେ। ଯେତେବେଳେ ଯେଉଁ ସମସ୍ୟା ସାମ୍ନାକୁ ଆସିବ ତାକୁ ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆମ ସରକାରରେ ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା। 2025ରେ ଉତ୍କର୍ଷ ଓଡ଼ିଶାର ମୂଳଦୁଆ ପଡ଼ିବ। ଇଂରାଜୀ ନବବର୍ଷର ପ୍ରଥମ ମାସ ବହୁତ ଘଟଣା ବହୁଳ ହେବ। କଥାରେ ନୁହେଁ, ଆମେ କାମରେ କରି ଦେଖାଇବୁ। ପର୍ଯ୍ୟଟନ କ୍ଷେତ୍ରରେ ଦେଶରେ 3 ନମ୍ବର ରାଜ୍ୟ ହେବ ଓଡ଼ିଶା। 2025 ସରୁ ସରୁ 17ରୁ 7 ନମ୍ବର ହେବ ଓଡ଼ିଶା ଏବଂ 2029 ବେଳକୁ 3ରୁ 1 ନମ୍ବର ହେବ ଓଡ଼ିଶା।
2025 ସୁଭଦ୍ରାର ବର୍ଷ ହେବ। ତିନି ତିନି ଥର ମା ମାନେ ପଇସା ପାଇବେ। ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହେବ ସୁଭଦ୍ରା। ଭାବୁଛି କି ଆମ ପାଖେ କିଛି ଚ୍ୟାଲେଞ୍ଜ ନାହିଁ। ଯେତେବେଳେ ଯେଉଁ ସମସ୍ୟା ଆମ ସାମ୍ନାକୁ ଆସୁଛି ତାକୁ ସମାଧାନ କରିବୁ ଆମେ। ଆମେ ଲୋକଙ୍କ ସରକାର, ଲୋକଙ୍କର ଯାହା ସମସ୍ୟା ଆମର ତାହା ସମସ୍ୟା। ସାଧାରଣ ଲୋକମାନଙ୍କୁ ଯେଉଁ ଦାୟିତ୍ୱ ଜନସାଧାରଣମାନେ ଦେଇଛନ୍ତି ତାକୁ ତୁଲେଇବାରେ ଆମ ପାଖେ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ଆମ ସରକାରରେ ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା।
ଉତ୍କର୍ଷ ଓଡ଼ିଶା ସଫଳ ଆୟୋଜନ ଶିଳ୍ପ ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ। 2025ରେ ଅନେକ ଶିଳ୍ପ ଗ୍ରାଉଣ୍ଡେଡ୍ ହେବ। 5 ଲକ୍ଷ କୋଟି ନିବେଶ ଟାର୍ଗେଟ ରଖି ସରକାର କାମ କରୁଛନ୍ତି। ଦେଶରେ ଓ ଦେଶ ବାହାରେ ରୋଡ୍ ଶୋ ହୋଇଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ବିଜେପି ଶିଳ୍ପକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଛି ତାକୁ ପୂରଣ କରାଯିବ। ଯେଉଁ ଶିଳ୍ପ ଆସିଲେ ନିଯୁକ୍ତି ଅଧିକ ସୃଷ୍ଟି ହେବ, ସେଥିପ୍ରତି ବିଭାଗ ଗୁରୁତ୍ୱ ଦେଉଛି।
Utkarsh Odisha Make in Odisha Conclave 2025 ଆଗାମୀ ଜାନୁଆରୀ 28 ଏବଂ 29 ତାରିଖରେ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଯାହା ଆଶା ଅଛି, ନିଶ୍ଚିତ ଭାବରେ ସେ ଆଶାକୁ ପୂରା କରିବା ପାଇଁ ଆମ ସରକାର ପୂର୍ଣ୍ଣ ମାତ୍ରାରେ ଲାଗିଛନ୍ତି ଏବଂ ନିଶ୍ଚିତ ଭାବରେ ତାକୁ ସଫଳ କରାଇବେ। ଆମ ପାଇଁ ଏକ ସୌଭାଗ୍ୟର କଥା, ଆମ ଓଡ଼ିଶାର ଯାହା ସବୁ ଅଛି କଳା ସଂସ୍କୃତି, ଆମ ଓଡ଼ିଶାର ଐତିହ୍ୟ, ଆମେ ସମସ୍ତଙ୍କ ଆଗରେ ସେ ଶୋ କେସ୍କୁ ଆମେ ପ୍ରେଜେଣ୍ଟ କରିପାରିବା। ଆମକୁ ସେ ସୁଯୋଗ ମିଳିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଏଥିରେ ଯୋଗଦାନ ଦେବେ। Utkarsh Odisha Make in Odisha Conclave ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।